ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପାଳଙ୍ଗ ପନିର। କୁହନ୍ତୁ ତ, ଆପଣମାନଙ୍କ ଭିତରୁ କାହାକୁ ପାଳଙ୍ଗ ପନିର ଭଲ ନ ଲାଗେ? କିନ୍ତୁ ଗୋଟେ କଥା, ଯଦି ଆପଣ କୌଣସି ରେସିପିକୁ ଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ବନାଉଛନ୍ତି, ତ ଆପଣ କେବେ ହେଲେ ସେ ରେସିପିଟିକୁ ଖାଇବାକୁ ମନା କରିବେନି। ତେଣୁ ମୁଁ ଆଜି ଏଇ ପାଳଙ୍ଗ ପନିର ରେସିପିଟିକୁ ନିଶ୍ଚିନ୍ତ ଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କୁ ଦେଖେଇବି। ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ଆପଣ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ମୋର ଚ୍ୟାନେଲରେ ନୂଆ କି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏଇ ଭିଡ଼ିଓକୁ ବହୁତ ଆକାରରେ ସେୟାର କରନ୍ତୁ, ଯେଉଁଥିରେ କି ମୋର ଏହି ରେସିପି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣଙ୍କର ଭଲ ପାଇବା ଏହିପରି ଦେଉଥାନ୍ତୁ। ଆଉ ଏଇ ଯେଉଁ ପାଳଙ୍ଗ ପନିର ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆଉ କେଉଁଭଳି ପ୍ରୋସେସ୍ରେ ବନେଇବି, ଆପଣମାନଙ୍କୁ ଦେଖେଇବା ଷ୍ଟାର୍ଟ କରିବି। ଚାଲନ୍ତୁ। ଏଇଠି ମୁଁ ନେଇଯାଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୁଁ ନେଇଛି 200 ଗ୍ରାମ। ତାର ଡିମ୍ଫ ଗୁଡ଼ିକ, ଯେଉଁ ଲମ୍ବା ଡିମ୍ଫ ଗୁଡ଼ିକ, ମୁଁ ପ୍ରଥମେ ଭଲ ଭାବରେ ଛିଣ୍ଡେଇ ଦେଇଛି ଆଉ ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଛି 3 ଗ୍ଲାସ୍। 3 ଗ୍ଲାସ୍ ପାଣିକୁ ଭଲ ଭାବରେ ଫୁଟେଇ ଦେଇଛି। ଫୁଟେଇଲା ପରେ ଏଇ ପାଳଙ୍ଗ ଶାଗ ଗୁଡ଼ିକ ଏଇ ପାଣିରେ ମୁଁ ଦେଇଦେବି ଆଉ ଏକୁ ପୁଣି 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପାଳଙ୍ଗ ଶାଗକୁ ଆପଣ ଏହିପରି ଉପାୟରେ ଯଦି ସିଝେଇବେ, ତ ତାର ଏଇ ଯେଉଁ ଗ୍ରୀନ୍ କଲର୍ଟା ପୁରା ରହିବ, ନହେଲେ ଆପଣଙ୍କର ଶାଗର କଲର୍ ରହିବନି, ଫେଡ଼୍ ହେଇଯିବ। ତେଣୁ ମୋର ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣ ପାଳଙ୍ଗ ଶାଗଟାକୁ ସିଝାନ୍ତୁ, ଦେଖିବେ ଆପଣଙ୍କର ଶାଗର କଲର୍ ବିଲକୁଲ ଫେଡ଼୍ ହେବନି। ଏଇଠି ମୁଁ ନେଇଯାଇଛି ଆଇସ୍ ଆଉ ଗୋଟେ ବାଉଲରେ ଆଇସ୍ ପାଣି ନେଇଛି, ଥଣ୍ଡା ପାଣି, ଆଉ ସେଥିରେ ଆଇସ୍ ଗୁଡ଼ିକ ପକାଇ ଦେଉଛି। ତାପରେ ଯେଉଁ ଆମର ପାଳଙ୍ଗ ଶାଗଟା ଯେଉଁ ଆମେ ସିଝେଇଥିଲେ, ତାକୁ ଆଉ 10 ମିନିଟ୍ ଛାଡ଼ିଦେବା ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଏବେ ମୁଁ 10 ମିନିଟ୍ ପରେ ଏଇ ଯେଉଁ ଆଇସିଂ ୱାଟରରେ ଆଣିକି ସେଇ ପାଳଙ୍ଗ ଗୁଡ଼ିକ ଛାଣିକି ଆମେ ଏଇଥିରେ ପକାଇଦେବା। ଏଇଥିରେ ପକାଇଲା ପରେ ଆମର ଏଇ ଶାଗ ଗୁଡ଼ିକ ପୁରା ଥଣ୍ଡା ହେଇଗଲା। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଯେଉଁ ଶାଗ ଗୁଡ଼ିକୁ ଏଇ ଥଣ୍ଡା ପାଣିରୁ କାଢ଼ିକି ସେ ଜାର୍ରେ ଦେଇଦେବ। ଦେଇଦେଇକି ତାକୁ ଗ୍ରାଇଣ୍ଡ କରିବା। ଆଉ ଏବେ ଆମେ ଯେଉଁ ଶାଗ ଗୁଡ଼ିକ ନେବା, ତ ସେଥିରେ ବହୁତ ପାଣି ଆମେ ନେବାନି। ଆପଣ ଶାଗ ଗୁଡ଼ିକୁ ପୁରା ଛାଣି ଛାଣିକି ନେଇଯିବେ। ଏବେ ମୁଁ ଏଇଠି ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଆଉ ଆପଣ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ, ତାକୁ ପୁରା ଫାଇନ୍ କରିବେନି, ଟିକେ ଜଷ୍ଟ ଦରଦରା ରଖିବେ, ଯେମିତିକି ସେ ଯେଉଁ ଶାଗରେ ଆମର ଯେଉଁ ପାଳଙ୍ଗ ପନିର ବନେଇବା ପରେ ଆମର ପାଟିକୁ ସେ ଟିକେ ଟିକେ ରହିବ, ଲାଗିବ ଆଉ ଭଲ ଲାଗିବ ସେଇଟା। ଏଇଠି ଆମର ପାଳଙ୍ଗ ଶାଗର ପେଷ୍ଟଟା ପୁରା ରେଡ଼ି ହେଇଗଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଚାଲନ୍ତୁ ଏହି ପେଷ୍ଟଟିକୁ ଗୋଟେ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଇଠି କ'ଣ କରିଛି, ପାଳଙ୍ଗ ପନିର ପାଇଁ ତ ପନିର ତ ନିଶ୍ଚିନ୍ତ ଦରକାର। ଏଇଠି ମୁଁ ନେଇଯାଇଛି 200 ଗ୍ରାମ ପନିର। ଆଉ ପନିରଟିକୁ ଆପଣ ଆପଣଙ୍କ ପସନ୍ଦ ମୁତାବକ ଆପଣ ତାକୁ କାଟିବେ। ମୁଁ ଏଇଠି ଏମିତି ଚାରିକୋଣିଆ କରିକି କ୍ୟୁବ୍ ଭଳିଆ କାଟିଛି। ପାଳଙ୍ଗ ପନିରରେ ଏଇଭଳି ସେପ୍ଟା ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠି ଏମିତି କାଟିଛି। ଆପଣଙ୍କୁ ଯେଉଁଭଳି ସେପ୍ ଭଲ ଲାଗେ, ଆପଣ ସେମିତି କାଟିକି ବି କରିପାରିବେ। ସେମିତି କିଛି ବିଶେଷ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ତ ମୁଁ ଏଇଠି ପନିର ଗୁଡ଼ିକ କାଟିକି ରେଡ଼ି କରିଦେଇଛି ଆଉ ପନିର ଗୁଡ଼ିକ ଗୋଟେ ସାଇଡ଼ରେ ରଖିଦେଉଛି। ଆଉ ଏବେ ଚାଲନ୍ତୁ ଆମେ ରେସିପି ତିଆରି କରିବା ଷ୍ଟାର୍ଟ କରିବା। ଏଇଠି ରେସିପି ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଦେଇଦେଇଛି 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ଦେଇଦେବା 2ଟା ଡାଲଚିନି ଆଉ 2ଟା ଗୁଜୁରାତି। ଆଉ ଏଇଠି ମୁଁ ଦେଇଦେଇଛି 1 ଚାମଚ ଜିରା। ଜିରାକୁ ଦେଲା ପରେ ଜିରା ଟିକେ ଫୁଟିଯିବା ପାଇଁ ଅପେକ୍ଷା କରିବା। ଜିରା ବର୍ତ୍ତମାନ ଟିକେ ଫୁଟିଗଲାଣି। ଆମେ ଏ ସମୟରେ ଦେଇଦେବା 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରିକି ମୁଁ କାଟିଛି। ଆଉ ତାପରେ ଦେବା ପିଆଜ। ପିଆଜକୁ ପୁରା ଆପଣ ପୁରା ଛୋଟ କରିକି କାଟିବେ। ଆଉ ଏବେ ପିଆଜକୁ ଆମେ ଫ୍ରାଏ କରିବା। ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ଏ ସମୟରେ ଦେବା ଅଦା ରସୁଣ ବଟା। ଅଦା ରସୁଣ ବଟା ମୁଁ ଏଇଠି ଦେଇଛି 1 ଚାମଚ। 1 ଚାମଚ ଅଦା ରସୁଣ ବଟା ଦେଇକି ତାକୁ ଟିକେ ଫ୍ରାଏ କରିଦେବା, ଯେମିତିକି ଅଦା ରସୁଣ ବଟାର ଯେଉଁ କଞ୍ଚା ସ୍ମେଲଟା ଆଉ ରହିବନି। ଆମର ଅଦା ରସୁଣ ପେଷ୍ଟଟା ଫ୍ରାଏ ହେଇଗଲା ପରେ ଆମେ କିଛିଟା ଶୁଖିଲା ମସଲା ଗୁଣ୍ଡା ଦେବା। ଶୁଖିଲା ମସଲା ଗୁଣ୍ଡ ଗୁଡ଼ିକ ଭିତରେ ଗୋଟେ ଚାମଚ ନେବା କାଶ୍ମୀରୀ ମିର୍ଚ ପାଉଡ଼ର। କାଶ୍ମୀରୀ ମିର୍ଚ ପାଉଡ଼ର ଦେଲେ ଆପଣଙ୍କର ଯେଉଁ ପାଳଙ୍ଗ ପନିରର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଏଇଟା ବି ବହୁତ ରାଗ ନଥାଏ। ଆଉ ଦେବା ଗୋଟିଏ ଚାମଚ ଦେବା ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଦେବା ହଳଦୀ ଗୁଣ୍ଡ। ଏଗୁଡ଼ିକ ସବୁ ଫ୍ରାଏ କରିନେବା ବାସ୍। ଆଉ ବେଶୀ କିଛି ମସଲା ଗୁଣ୍ଡ ଆମର ଦରକାର ନାହିଁ ଏଇ ରେସିପିରେ। ଏହି ସମୟରେ ଆମେ ନେଇଯିବା ବଟର୍। ବଟର୍ ଏଇଠି ମୁଁ ଗୋଟେ ଚାମଚ ନେଇଛି। ବଟର୍ ଦେଲେ ଆମର ଏଇ ଯେଉଁ ପାଳଙ୍ଗ ପନିର ରେସିପିର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଟେଷ୍ଟଟାକୁ ପୁରା ଏନହାନ୍ସ କରିଦିଏ। ଆପଣ ବଟର୍କୁ ବିଲକୁଲ ସ୍କିପ୍ କରିବେନି, ଆପଣ ନିଶ୍ଚିନ୍ତ ବଟର୍ ଦେବେ ଆଉ ଦେଖିବେ ଏଇ ପାଳଙ୍ଗ ପନିର ରେସିପିର ଟେଷ୍ଟଟା କେତେ ବଢ଼ିଆ ଆସୁଛି। ଆଉ ଏବେ ଆମେ ଏକୁ ଟିକେ ମେଲ୍ଟ ହେଇଗଲା ପରେ ଯେଉଁ ପନିର ଗୁଡ଼ିକ କାଟିକି ରଖିଥିଲେ, ସେ ପନିର ଗୁଡ଼ିକ ଏଇଠି ଦେଇଦେବେ। ଆଉ ଏଇ ପନିର ଗୁଡ଼ିକ ଦେଇକି ଏକୁ ଟିକେ ଆମେ ଫ୍ରାଏ କରିଦେବା, ଯେଉଁଥିରେ କି କ'ଣ ହେବ ନା ପନିର ଭିତରେ ମସଲା ଗୁଡ଼ିକ ପଶିଯିବ ଆଉ ପନିରର ଟେଷ୍ଟ ମଧ୍ୟ, ଏଇ ଯେଉଁ ରେସିପିରେ ପନିରର ଟେଷ୍ଟଟା ଏକଦମ ୟୁନିକ୍ ଲାଗିବ। ଆମେ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ପନିରକୁ ଫ୍ରାଏ କରିବା। ପନିରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ବହୁତ ସମୟ ଫ୍ରାଏ କରିବାନି। ବହୁତ ସମୟ ଫ୍ରାଏ କରିଦେଲେ ପନିର କ'ଣ ହେବ ନା ବହୁତ ହାର୍ଡ଼ ହେଇଯିବ ଆଉ ପୁରା ଡ୍ରାଏ ହେଇଯିବ। ତାପରେ ମୁଁ ଦେଖନ୍ତୁ ଏଇଠି ଯେଉଁ ପନିରର ପେଷ୍ଟଟା, ସରି, ଯେଉଁ ପାଳଙ୍ଗର ଯେଉଁ ପେଷ୍ଟଟା ରଖିଥିଲି, ସେ ପେଷ୍ଟଟାକୁ ଏଇଠି ଦେଇଦେଉଛି। ପାଳଙ୍ଗ ପେଷ୍ଟଟା ଦେଇକି ତାକୁ ଭଲକରି ଆମେ ଟିକେ ମିଶାଇ ନେବା। ମିଶାଇଲା ପରେ ଦେଇଦେବା ଲୁଣ। ଲୁଣ ଆପଣ ଆବଶ୍ୟକ ଅନୁସାରେ ଦେବେ, ଯେତିକି ଲୁଣ ଦରକାର ସେତିକି ଲୁଣ ଦେବେ। ମୁଁ ଏଇଠି ଅଧ ଚାମଚ ଲୁଣ ଦେଇଛି। ତାକୁ ଏବେ ଆଉ ଥରେ ଟିକେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିକି ଆମେ ଏଇ ପାଳଙ୍ଗ ପନିରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା, ଯେମିତିକି ୟାର ଯେଉଁ ଗ୍ରୀନ୍ କଲର୍ଟା ଅଛି ସେଇଟା ଟିକେ ଆଉ ଟିକେ କଲର୍ଟା ଚେଞ୍ଜ ହେବ। କାହିଁକିନା ଏମିତି କଲର୍ଟା ତ ଭଲ ଲାଗିବନି। ଏଇ କଲର୍ଟା ଏମିତି ଯଦି ରହିବ, ପୁରା ଗ୍ରୀନ୍ ରହିବ, ତ ଲାଗିବ ଯେମିତି କଞ୍ଚା କଞ୍ଚା ରହିଛି ପନିରର ରେସିପିଟା। ତ ମୁଁ ଏଇଠି ଗୋଟେ ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଛି। ଦେଖନ୍ତୁ, ଗୋଟେ ମିନିଟ୍ ପରେ କେମିତି ବଢ଼ିଆ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଟିକେ ରେଡ଼ିସ୍ କଲର୍ ଆସିଗଲାଣି ଆଉ ଏଇଟା ହେଉଛି ଆମର ପରଫେକ୍ଟ କଲର୍। ଆମର ଏଇ ଯେଉଁ ପନିର, ପାଳଙ୍ଗ ପନିର ରେସିପିଟିକୁ ଗ୍ରେଭିକୁ ଟିକେ ଥିକ୍ ବନେଇବା ପାଇଁ ଆମେ ଏଇଠି ଦେଇଦେବା କ୍ରିମ୍। କ୍ରିମ୍ ଏଇଠି ମୁଁ 2 ଚାମଚ କ୍ରିମ୍ ଦେଇଛି। କ୍ରିମ୍ ଦେଲେ ଏଇ ଯେଉଁ ଗ୍ରେଭିର କନସିଷ୍ଟେନ୍ସିଟା ପୁରା ବହୁତ ବଢ଼ିଆ ହେବ। ତାପରେ ୟାକୁ ଟିକେ ଫୁଟେଇଦେବା ଗୋଟେ ମିନିଟ୍। ତାପରେ ଦେଇଦେବା ଟିକେ ପାଣି। ପାଣି ଏଇଠି ମୁଁ 3-4 ଚାମଚ ଦେଇଛି। ଆପଣ ବହୁତ ପାଣି ଦେବେନି, କାହିଁକିନା ପାଳଙ୍ଗ ପନିର ରେସିପିଟାର ଗ୍ରେଭି ବହୁତ ପାଣିଆ ହୁଏନି। ଏମିତି ଟିକେ ମୋଟା ମୋଟା ହେଇକି ହେଲେ ଭଲ ଲାଗେ। ତାପରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇକି ତାକୁ ମୁଁ ଟିକେ ଗୋଳେଇ ଦେବି। ଆଉ ଏବେ ଆମର ପନିରଟା ପୁରା ସିଝିଗଲାଣି, ତ ଆମେ ୟାକୁ ବହୁତ ଜୋରରେ ଗୋଳେଇବାନି। ଯଦି ବହୁତ ଜୋରରେ ଗୋଳେଇବା ତ ପନିର ଗୁଡ଼ିକ ସବୁ ଭାଙ୍ଗିଯିବ। ତେଣୁ ଆପଣ ଯେଉଁ ଆପଣଙ୍କର ଯେଉଁ ପାତିଆ ଯାହା ବି ଯେଉଁଥିରେ ଗୋଳେଇବେ, ସେଇଟାକୁ ଖାଲି ଏମିତି ପ୍ୟାନ୍ର ତଳେ ହିଁ ଆପଣ ତାକୁ ଗୋଳେଇବେ, ଯେଉଁଥିରେ କି ଯେମିତିକି ପନିରଟା ଆଉ ଭାଙ୍ଗିବନି। ଏବେ ଆମେ ଆଉ ଗୋଟେ ମିନିଟ୍ ପୁରା ଲୋ ଫ୍ଲେମ୍ରେ ଏଇ ପନିରଟାକୁ ସିଝିବା ପାଇଁ ଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଇଏ ଆମର ଫାଇନାଲ୍ କନସିଷ୍ଟେନ୍ସି। ଦେଖନ୍ତୁ, ପାଳଙ୍ଗ ପନିର କେତେ ବଢ଼ିଆ, କଲର୍ ବି ବହୁତ ବଢ଼ିଆ ଆସିଗଲାଣି ଆଉ ୟାର କନସିଷ୍ଟେନ୍ସି ବି ବହୁତ ବଢ଼ିଆ ହେଇଛି। ଆମର ପାଳଙ୍ଗ ପନିର ରେସିପି ପୁରା ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ପାଳଙ୍ଗ ପନିର ବନାନ୍ତୁ, ଦେଖିବେ ଆପଣଙ୍କର ପାଳଙ୍ଗ ପନିର ବହୁତ ବଢ଼ିଆ ବନିବ। ଆପଣଙ୍କର ପାଳଙ୍ଗ ପନିର କେମିତି ବନିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।